ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। କେନ୍ଦ୍ରରେ ମୋଦି ସରକାର ପାଳିଲେ ଶାସନର 8 ବର୍ଷ ପୂର୍ତ୍ତି। ରାଜ୍ୟର ନବୀନ ସରକାର ପାଳିଲେ ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ବିଜେପି ରାଜ୍ୟ ସରକାରଙ୍କୁ କରିଛି କଡ଼ା ସମାଲୋଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରରେ ଓଡ଼ିଶାରେ 2,13,000 ଜନସାଧାରଣ ଓ ଗ୍ରାମୀଣରେ 26 ଲକ୍ଷ ଏବଂ ନିର୍ମାଣ ହୋଇଛି 16,85,000 ଘର। ହେଲେ ରାଜ୍ୟ ସରକାର ଆହୁରି ଅନେକ ହକଦାରଙ୍କୁ ଏଥିରୁ ବଞ୍ଚିତ ରଖିଲେ କ'ଣ ପାଇଁ? ଓଡ଼ିଶାର 56% ଗ୍ରାମାଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା ନାହିଁ କ'ଣ ପାଇଁ? କିଷାନ ସମ୍ମାନ ନିଧି ଯୋଜନାରେ ଓଡ଼ିଶାର 40,54,000 କୃଷକ ପରିବାରକୁ 7097 କୋଟି ଟଙ୍କା ପାଉଥିବା ବେଳେ ରାଜ୍ୟ ସରକାର ସଠିକ୍ ତାଲିକା ପ୍ରଦାନ ନ କରିବାରୁ ଲକ୍ଷାଧିକ ଚାଷୀ ପରିବାର ଏହି ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ରାଷ୍ଟ୍ରୀୟ ସ୍ତରରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ 10,248 ଟଙ୍କାରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ମାତ୍ର 5112 ଟଙ୍କା ଅଛି। ଓଡ଼ିଶାବାସୀ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି କ'ଣ ପାଇଁ? ପିଏମ୍ ଜନଧନ ଯୋଜନାରେ ଓଡ଼ିଶାର 1 କୋଟି 87 ଲକ୍ଷ ବ୍ୟାଙ୍କ ଆକାଉଣ୍ଟ ଏବଂ 7315 କୋଟି ଟଙ୍କା ଗଚ୍ଛିତ ରହିଛି କ'ଣ ପାଇଁ?
ଭାରତ ବର୍ଷରେ 3 କୋଟି ଘର, ବର୍ତ୍ତମାନ 3 କୋଟି ଛାତ ନଥିବା ଲୋକଙ୍କୁ ଛାତ ଦେଇପାରିଛନ୍ତି ଏବଂ ଓଡ଼ିଶାରେ ସେ ଦୃଷ୍ଟିରୁ ଦେଖିଲେ 26 ଲକ୍ଷ ଘର ସ୍ୱୀକୃତିପ୍ରାପ୍ତ ହେଇଛି ଏବଂ 18,38,331ଟି ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଇଛି। 12,950 ଘର ସହରୀ ଲୋକଙ୍କୁ, 12,950 ପକ୍କା ଘର ସହରୀ ଲୋକଙ୍କୁ ଦିଆହେଇଛି।
ବିଜେପି ପ୍ରଶ୍ନର ଉତ୍ତର ଦେଇ କଟାକ୍ଷ କରିଛି ଶାସକ ବିଜେଡି। ମୋଦି ସରକାର କେନ୍ଦ୍ରରେ ଆସିବା ଦିନରୁ ଓଡ଼ିଶା ପ୍ରତି ଅବହେଳା କରିଆସୁଛି। ରାଜ୍ୟ ଯାହା କେନ୍ଦ୍ରକୁ ମାଗି ଆସୁଛି, ତାକୁ କେନ୍ଦ୍ର ଅଣଦେଖା କରିଆସୁଛି। ନା ଓଡ଼ିଶା କଥା କେବେ ଚିନ୍ତା କରିଛି ନା କରିବ। ଖାଲି ରାଜନୀତି କରନ୍ତି ତାଙ୍କ ଦଳର ନେତା।
ରାଜ୍ୟର ବିଭିନ୍ନ କ୍ଷେତ୍ରରୁ କେନ୍ଦ୍ର ଯେତିକି ପଇସା ନେଉଛି, ତାର 25% ମଧ୍ୟ ରାଜ୍ୟକୁ ଫେରାଉନାହାନ୍ତି। ଆଉ ଯେଉଁମାନେ କହୁଛନ୍ତି ଲେବରମାନଙ୍କ ପାଇଁ କାନ୍ଦୁଛନ୍ତି, ତଳସ୍ତର ଲୋକଙ୍କ ପାଇଁ କାନ୍ଦୁଛନ୍ତି, ତଳସ୍ତର ଲୋକମାନଙ୍କ ପଇସା ସେ କେତେ ଦିନ ପରେ ପେମେଣ୍ଟ ଦିଅନ୍ତି? ଏନ୍ଆର୍ଜିଏସ୍ର ପଇସା 8 ମାସ ପରେ ଲେବରମାନେ ପେମେଣ୍ଟ ପାଉଛନ୍ତି। କେନ୍ଦ୍ର ସରକାରଙ୍କ ପଇସା ରାଜ୍ୟରେ ଯେଉଁ ପରିମାଣରେ ପହଞ୍ଚିବା କଥା, ଯେଉଁ ସମୟରେ ପହଞ୍ଚିବା କଥା, ଠିକ୍ ସମୟରେ ପହଞ୍ଚୁନାହିଁ। ଯେଉଁ ସମୟରେ ପହଞ୍ଚୁଛି, ସେ ସମୟରେ ଲୋକମାନେ ବେଶୀ କିଛି ବେନିଫିଟ୍ ପାଉ
ବିଜେପି ସରକାର ଓ ବିଜେଡି ସରକାର ଆରୋପ ପ୍ରତ୍ୟାରୋପରେ ଓଡ଼ିଶା ବଞ୍ଚିତ ହେଉଛି ଯୋଜନାରୁ। ଉପକୃତ ହେବାକୁ ଆଜି ବି ଲଢ଼େଇ କରୁଛନ୍ତି 4.5 କୋଟି ଓଡ଼ିଆ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।